କୌଣସି ବି ସ୍ତ୍ରୀ ଯାହାଙ୍କୁ ଆପଣ ଭଲ ପାଉଛନ୍ତି, ତାଙ୍କୁ ନିମିଷକ ମଧ୍ୟରେ ହାତ ମୁଠାକୁ ଆଣିକରି ତାଙ୍କ ସହ ଗୁପ୍ତ ସମ୍ପର୍କ ସ୍ଥାପନ କରିବାର ଏକ ଶକ୍ତିଶାଳୀ ଅଘୋର ମୋହିନୀ ବିଦ୍ୟାକୁ ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି, ଯାହାର କି କୌଣସି କାଟ ନାହିଁ କିମ୍ବା ଏଥିରେ କୌଣସି ମନ୍ତ୍ରୋକ୍ତ ପ୍ରୟୋଗ ନାହିଁ। ଅତଏବ ଏହାକୁ ଯେକୌଣସି ଭାଇ ବା ଭଉଣୀ ଚାହିଁବେ, ଅତ୍ୟନ୍ତ ସହଜରେ କରିପାରିବେ। ଯଦି କୌଣସି ବି ସୁନ୍ଦରୀ ସ୍ତ୍ରୀ ଆପଣଙ୍କର ପସନ୍ଦ ଉପରକୁ ଆସିଛି, ତା ସହ ଆପଣ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ମାତ୍ର ତାହା ସମ୍ଭବ ହୋଇପାରୁନାହିଁ, ଏହି ଶକ୍ତିଶାଳୀ ଅଘୋରୀ ତାନ୍ତ୍ରିକ ମୋହିନୀ ବିଦ୍ୟା ସହାୟତାରେ ତାହା ସମ୍ଭବ ହେବ। କିମ୍ବା ଯଦି କୌଣସି ନାରୀ କୌଣସି ପୁରୁଷ ବନ୍ଧୁଙ୍କୁ ପ୍ରାପ୍ତ କରିବା ପାଇଁ ଥାଏ, ତେବେ ମଧ୍ୟ ତାହା ସମ୍ଭବ ହୋଇପାରିବ। ଏବଂ ଯେତେବେଳେ ଆପଣମାନେ କୌଣସି ନାରୀ ହେଉ ବା ପୁରୁଷ, ତାକୁ ଏଇ ମୋହିନୀ ଜାଲରେ ଆପଣମାନେ ବାନ୍ଧି ରଖିଲେ, ଏହାକୁ ଯଦି କୌଣସି ଦ୍ୱିତୀୟ ତାନ୍ତ୍ରିକ କିମ୍ବା ଗୁଣିଆ ଚାହିଁବ କାଟିବା ପାଇଁ, ତାକୁ କାଟି ପାରିବ ନାହିଁ। ଏହାର କାଟ କେବଳ ଆପଣମାନଙ୍କ ହାତରେ ହିଁ ରହିବ। ଆପଣ ତାକୁ ନିଜ ଇଶାରାରେ ନଚେଇ ପାରିବେ। ଯେତେବେଳେ ଆପଣମାନେ ତାକୁ ଚାହିଁବେ ଏହି ତନ୍ତ୍ରୋକ୍ତ ବନ୍ଧନରୁ ମୁକ୍ତ କରିବା ପାଇଁ, ସେ ସେତିବେଳେ ହିଁ ମୁକ୍ତ ହେବ, ଅନ୍ୟଥା ନୁହେଁ। ଅତଏବ କିଭଳି ଆପଣମାନେ ଏହି ତନ୍ତ୍ରୋକ୍ତ ମୋହିନୀ ଜାଲକୁ କୌଣସି ନାରୀ ବା ପୁରୁଷ ଉପରେ ବିଛେଇବେ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ତାକୁ ନଚେଇ ସାରିଲା ପରେ ଆପଣ ତାକୁ ଏହି ମୋହିନୀ ବନ୍ଧନରୁ ମୁକ୍ତ କରିବେ, ଏ ସମସ୍ତ ବିଶ୍ଳେଷଣକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କୁ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଅଘୋର ତାନ୍ତ୍ରିକ ମୋହିନୀ ବିଦ୍ୟା, ଯାହା ମାଧ୍ୟମରେ କି କୌଣସି ବି ନାରୀ କିମ୍ବା କୌଣସି ବି ପୁରୁଷ, ଆପଣ ଯାହାଙ୍କୁ ଅନ୍ତରାତ୍ମା ଭିତରେ ବସେଇଛନ୍ତି, ତାଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ମାତ୍ର ତାହା କୌଣସି ମତେ ସମ୍ଭବ ହୋଇପାରୁନାହିଁ। ହୁଏତ କୌଣସି ବାହ୍ୟିକ ପାରିପାର୍ଶ୍ୱିକ ପରିସ୍ଥିତି ତାଙ୍କୁ ଏ ଦିଗରେ ବିରତ କରୁଥାଏ କିମ୍ବା ତାଙ୍କର ଇଚ୍ଛା ମଧ୍ୟ ନଥାଏ, ଯେଉଁଥିପାଇଁ କି ତାଙ୍କ ସହ ଆପଣଙ୍କର ଗୁପ୍ତ ସମ୍ପର୍କଟିଏ ସ୍ଥାପନ ହୋଇପାରୁନାହିଁ, ତାହାକୁ ଏହି ଅଘୋରୀ ମୋହିନୀ ତାନ୍ତ୍ରିକ ବିଦ୍ୟା କରିକିରି ହିଁ ଦେଖାଇବ। କେବଳ ଏହାକୁ ସଠିକ୍ ବିଧିମତେ ହିଁ ପ୍ରୟୋଗ କରିବା ପାଇଁ, ଯେହେତୁ ଏହା ମନ୍ତ୍ର ରହିତ, କୌଣସି ମନ୍ତ୍ରର ପ୍ରୟୋଗ ନାହିଁ। କେବଳ ଏକ ଶକ୍ତିଶାଳୀ ଅଘୋରୀ ମୋହିନୀ ନମ୍ବରକୁ ତାଙ୍କର ନାମ ସାଥିରେ ଲେଖିକିରି ଏହି ସ୍ୱତନ୍ତ୍ର ବିଧିମତେ ହିଁ ପାଳନ କରିବା ପାଇଁ ଅଛି। ଅତ୍ୟନ୍ତ ସହଜ ମାତ୍ର ଶକ୍ତିଶାଳୀ ବିଦ୍ୟା। କେବଳ ଆପଣମାନେ ଭିଡ଼ିଓରେ ବର୍ଣ୍ଣିତ ଉପାୟଟିକୁ ଯଦି ଧ୍ୟାନ ସହ ଶୁଣି ନିଅନ୍ତି ଗୋଟେ ଥର, ତେବେ ନିଶ୍ଚିତ ଭାବରେ ଯେଉଁ ସ୍ତ୍ରୀଟିକୁ ଆପଣମାନେ ଚାହୁଁଛନ୍ତି, ତାହାକୁ ପ୍ରାପ୍ତ କରିକି ତାହା ସହ ସମ୍ପର୍କ ସ୍ଥାପନ କରିପାରିବେ ଏବଂ ନାରୀ ହୋଇଥିଲେ କୌଣସି ପୁରୁଷ ବନ୍ଧୁକୁ ମଧ୍ୟ ପ୍ରାପ୍ତ କରିପାରିବେ। ତେବେ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଅଘୋର ମୋହିନୀ ବିଦ୍ୟାଟିକୁ ସଫଳ ଭାବରେ ସମ୍ପାଦନ କରିବା ପାଇଁ ମାତ୍ର ତିନି ଗୋଟି ସାମଗ୍ରୀର ଆବଶ୍ୟକ। ତାହା ହେଉଛି ଗୋଟିଏ ସଫା କାଚ ବୋତଲ, କାଚ ଶିଶି, ଯାହାକି ଧଳା ରଙ୍ଗର ହୋଇଥିବ, କୌଣସି ପ୍ରିଣ୍ଟ ସେଥିରେ ନଥିବ। ଦ୍ୱିତୀୟ ସାମଗ୍ରୀ ରହୁଛି ଗୋଟିଏ ସାଦା ଧଳା କାଗଜ, ଯେଉଁଥିରେ କୌଣସି ଗାର ପଡ଼ିନଥିବ। ତୃତୀୟ ଜିନିଷ ହେଉଛି ଗୋଟିଏ ଲାଲ ମାର୍କର ପେନ୍ କିମ୍ବା ଲାଲ ଜେଲ୍ ପେନ୍, ଯାହାକି ପୂର୍ବରୁ କୌଣସି ସ୍ଥାନରେ ଲେଖା ହୋଇନଥିବ। ଏଇଭଳି ଭାବରେ ତିନି ଗୋଟି ସାମଗ୍ରୀକୁ ଆପଣମାନେ ସଂଗ୍ରହ କରିସାରିଲା ପରେ ଯେକୌଣସି ଶନିବାର ଦିନର ରାତ୍ର ସମୟରେ ଏହାର ପ୍ରୟୋଗଟିକୁ ଆପଣମାନେ କରନ୍ତୁ। କ'ଣ କରିବେ? ଆପଣ ଶୁଦ୍ଧ ପୂତ ହୋଇକରି ନିଜର ଶଯ୍ୟା ଉପରେ ବସିକରି ମୁଖଟିକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିକରି ସେହି ସାଦା ଧଳା କାଗଜ ଉପରେ ସମ୍ପୃକ୍ତ ନାରୀ ବା ପୁରୁଷ, ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କର ନାମଟିକୁ ଲେଖିଦିଅନ୍ତୁ ଏବଂ ତା ତଳକୁ ଏଇ ମୋହିନୀ ନମ୍ବରଟିକୁ ଲେଖିଦିଅନ୍ତୁ। ଆପଣଙ୍କର କାଗଜର ଗୋଟିଏ ପାର୍ଶ୍ୱରେ ଏହାକୁ ଲେଖିବେ ଏବଂ ଅପର ପାର୍ଶ୍ୱରେ ମଧ୍ୟ ସେଇ ଏକା ପ୍ରଥମତଃ ତାଙ୍କର ନାମଟିକୁ ଲେଖିବେ। ଯେଉଁ ଡାକନାମ, ଉପନାମ ଆପଣ ଜାଣନ୍ତି, ଆପଣ ସେଇ ଡାକନାମ କିମ୍ବା ଉପନାମଟିକୁ ଲେଖିବେ ଏବଂ ତା ତଳକୁ ଏଇ ମୋହିନୀ ନମ୍ବରଟିକୁ ଲେଖିବେ। ଏତିକ ଆପଣ ଲେଖି ସାରିଲା ପରେ ସେ କାଗଜଟିକୁ ଚାରି ଭାଙ୍ଗ କରିକି ଭାଙ୍ଗି ଦିଅନ୍ତୁ ଏବଂ ଆପଣଙ୍କର ତକିଆ ତଳେ ଏହାକୁ ରଖିକରି ରାତ୍ର ସାରା ଶୟନ କରନ୍ତୁ। ସେହି ନାରୀ ବା ପୁରୁଷଙ୍କର ସହ ସମ୍ପର୍କ ହେଉଛି, ଏଇଭଳି କାଳ୍ପନିକ ଚିତ୍ର ସହାୟତାରେ ଆପଣମାନେ ଶୟନ କରନ୍ତୁ। ଆପଣଙ୍କୁ ଲାଗିବ କି ଯେଭଳି କି ଆପଣ ତାଙ୍କ ସହ ଯେଉଁ ସମ୍ପର୍କ ଚାହୁଁଛନ୍ତି, ସେ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଘଟି ଚାଲିଛି। ଆପଣ ତାଙ୍କ ସହ ଅତ୍ୟନ୍ତ ଗୁପ୍ତ ମଧୁରମୟ ସମ୍ପର୍କରେ ସମ୍ପର୍କିତ ହେଉଛନ୍ତି। ଏଇଭଳି ଚିନ୍ତା କରି କରି ଆପଣ ରାତ୍ରରେ ଶୟନ କରନ୍ତୁ ଏବଂ ସକାଳ ଯେଉଁଭଳି ଭାବରେ ଆପଣଙ୍କର ହେଉଛି, ଆପଣ ଦାନ୍ତ ନ ଘଷିକିରି, ମୁହଁ ନ ଧୋଇକିରି ଆପଣଙ୍କର ଯେଉଁ ପ୍ରଥମ ପରିସ୍ରା ଅଛି, ସେ ପ୍ରଥମ ପରିସ୍ରାକୁ ଏ ଯେଉଁ ବୋତଲଟିକୁ ଆପଣମାନେ ସଫା ବୋତଲଟିକୁ ରଖିଥିଲେ, ଯେଉଁଥିରେ କି ଆପଣଙ୍କର କୌଣସି ପ୍ରିଣ୍ଟ ପଡ଼ିନାହିଁ, ସେଇ ବୋତଲର ଠିପି ଖୋଲିକିରି ସେଇ ବୋତଲରେ ଆପଣମାନେ ପ୍ରଥମ ପରିସ୍ରାଟିକୁ ସମ୍ପୂର୍ଣ୍ଣ ଭାବରେ କରିଦିଅନ୍ତୁ। ଏବଂ ପରିସ୍ରା କରିସାରିଲା ପରେ ଏଇ ଯେଉଁ କାଗଜଟିକୁ ଆପଣମାନେ ତକିଆ ତଳେ ରଖିଥିଲେ, ଯେଉଁଥିରେ ତାଙ୍କ ନାମ ଏବଂ ତା ତଳକୁ ଏଇ ମୋହିନୀ ନମ୍ବର ଲେଖା ଅଛି, ଯାହାକି ଚାରି ଭାଙ୍ଗ ହୋଇକରି ଆପଣଙ୍କର ତକିଆ ତଳେ ଥିଲା, ତାକୁ ସେହି କାଚ ବୋତଲ ଶିଶି ଯେଉଁଥିରେ ଆପଣମାନେ ପରିସ୍ରା କଲେ ସକାଳର ପ୍ରଥମ ପରିସ୍ରା, ସେଇଥିରେ ଆପଣଙ୍କର ଏଇ କାଗଜଟିକୁ ଭାଙ୍ଗିକିରି ଭଲ ଭାବରେ ପୂରେଇ ଦିଅନ୍ତୁ ଏବଂ ତାର ଠିପି ବନ୍ଦ କରିଦିଅନ୍ତୁ। ଏବଂ ଏହାକୁ ସେହି ଅବସ୍ଥାରେ, ସେହି ମୁହୂର୍ତ୍ତରେ ଆପଣଙ୍କର ଗୃହ ପାଖରୁ ଅନତି ଦୂରରେ କୌଣସି ନିର୍ଜନ ପ୍ରାନ୍ତର, ଯେଉଁଠିକି ଲୋକ ଆଦୌ ଯାଆନ୍ତି ନାହିଁ କିମ୍ବା ବହୁତ କମ୍ ଲୋକ ଯାଆନ୍ତି, ଏଇଭଳି ଏକ ସ୍ଥାନକୁ ଯାଇକରି ଆପଣ ଚାଖେଣ୍ଡେ ଗାତ ଖୋଳିକିରି ଏହି ବୋତଲଟିକୁ ସେଠି ପୋତି ଦେଇକରି ଆସିଥିବେ। ବୋତଲର ଆକାର ଆପଣଙ୍କର ସଂଗ୍ରହ ଉପରେ ନିର୍ଭର କରେ। ଛୋଟ ବୋତଲ ନେଇପାରିବେ କିମ୍ବା ବଡ଼ ବୋତଲ ମଧ୍ୟ ନେଇପାରିବେ। ଆପଣଙ୍କର ପରିସ୍ରା ଯେତିକି ପରିମାଣର କରିବେ, ସେଇ ପରିସ୍ରାର ଆୟତନକୁ ଚାହିଁକିରି ଆପଣ ବୋତଲଟିକୁ ଚୟନ କରିପାରିବେ। ଏଇଭଳି ଭାବରେ ସେଇ ନିର୍ଜନ ପ୍ରାନ୍ତରରେ ବୋତଲଟିକୁ ଚାଖେଣ୍ଡେ ଗାତ ଖୋଳିକିରି ପୋତିକିରି ଆପଣ ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ପଛକୁ ଆଉ ମୁହଁ ବୁଲେଇକି ଚାହିଁବେ ନାହିଁ ଏବଂ ଗୃହରେ ପହଞ୍ଚିକିରି ଆପଣଙ୍କର ଗୋଡ଼, ହାତ, ମୁଖକୁ ଧୋଇକିରି ଆପଣ ନିତ୍ୟକର୍ମରେ ଯୋଗଦାନ କରିବେ। ତେବେ ଏ ଯେଉଁ ମୋହିନୀ ନମ୍ବରଟିକୁ ସେଇଠି ଲେଖିବେ, ନାମ ତଳକୁ ମୋହିନୀ ନମ୍ବରଟିକୁ ଆପଣ କାଗଜ କଲମରେ ଟିପି ନିଅନ୍ତୁ। ମୋହିନୀ ନମ୍ବରଟି ଏଇଭଳି ରହିବ: 374897। ମୁଁ ଆଉଥରେ କହିଦେଉଛି, 374897। ଅଙ୍କରେ ଡାକି ଦେଉଛି। 37 ହେଉଛି 37, 48 ହେଉଛି 48, 97 ହେଉଛି 97। ଆପଣ ଯେତେବେଳେ ମୋହିନୀ ନମ୍ବରଟିକୁ ଲେଖିବେ, ଛାଡ଼ି ଛାଡ଼ିକି ଲେଖିବେ, ଅର୍ଥାତ୍ ପ୍ରଥମେ 37, ତା ସିଧାରେ 48 ଏବଂ ତା ସିଧାରେ 97 ଏବଂ 37, 48, 97 ମଧ୍ୟରେ କିଛି କିଛି ବ୍ୟବଧାନ ରଖି ଲେଖିବେ, ଯେଭଳି କି ତିନି ଗୋଟି ସଂଖ୍ୟା ଆପଣ ନଜର ଆସିବ। ଲଗେଇ ଲଗେଇକି ଲେଖିଦେଲେ ଆପଣଙ୍କର 374897 ସେ ଗୋଟିଏ ସଂଖ୍ୟା ହେଇଯିବ। ଆପଣଙ୍କୁ ତିନି ଗୋଟି ସଂଖ୍ୟା ହିଁ ସେଇ ନାମ ତଳେ ଲେଖିବା ପାଇଁ ଅଛି। ଅତଏବ ଏଇଭଳି ଭାବରେ ମୋହିନୀ ନମ୍ବରଟିକୁ ବ୍ୟବହାର କରିକିରି ଯେକୌଣସି ନିର୍ଜନ ପ୍ରାନ୍ତରେ ବୋତଲଟିକୁ ପୋତି ଦେଇକରି ଆସନ୍ତୁ। ଯେକୌଣସି ଶନିବାର ଦିନ ରାତ୍ରିରେ ଆପଣମାନେ ଏହାକୁ ପ୍ରୟୋଗ କରିକି ରବିବାର ଦିନ ପ୍ରଭାତ ସମୟରେ ଆପଣ ବୋତଲଟିକୁ ନେଇ ପୋତିବାକୁ ପଡ଼ିବ। କ୍ରିୟାଟିକୁ ଆପଣମାନେ ଗୋଟେ ଥର କରନ୍ତୁ ଏବଂ ଯେପର୍ଯ୍ୟନ୍ତ ସେ ବୋତଲଟି ସେଇଠି ପୋତା ହେଇକି ଥିବ, ସେ ପର୍ଯ୍ୟନ୍ତ ସେହି ନାରୀ ବା ପୁରୁଷ ଆପଣଙ୍କର ଚରଣର ଦାସ ବା ଦାସୀ ହୋଇକି ଥିବ। ଯେତେବେଳେ ଆପଣମାନେ ତାକୁ ଚାହିଁବେ ଏହି ବନ୍ଧନରୁ ମୁକ୍ତ କରିବା ପାଇଁ, ଆପଣ ପୁନରାୟ ସେଠାକୁ ଯାଇକରି ସେ ବୋତଲଟିକୁ ମାଟି ତଳୁ କାଢ଼ିକରି ତାକୁ ଜଳ ପ୍ରବାହିତ କରିଦେବେ, ସେ ବନ୍ଧନ ମୁକ୍ତ ହେବ। ଏ କାର୍ଡ କେବଳ ଆପଣଙ୍କ ହାତରେ ହିଁ ଅଛି, ଆପଣ ତାକୁ ହିଁ ମୁକ୍ତ କରିପାରିବେ। କୌଣସି ତାନ୍ତ୍ରିକ ଗୁଣିଆ ଚାହିଁଲେ ଏହାକୁ ମୁକ୍ତ କରିପାରିବେ ନାହିଁ, ଯେହେତୁ ଏହା ମନ୍ତ୍ରୋକ୍ତ ପ୍ରୟୋଗ ନୁହେଁ, ତନ୍ତ୍ରୋକ୍ତ ପ୍ରୟୋଗ। ଏବଂ ଯେଉଁ ବୋତଲଟିକୁ ଆପଣମାନେ ପୋତିଛନ୍ତି, ତାର ଠିକଣା କେବଳ ଆପଣ ହିଁ ଜାଣନ୍ତି। ଏହାକୁ ସମ୍ପୂର୍ଣ୍ଣ ଗୁପ୍ତ ଭାବରେ କରିବେ, କାହାକୁ କିଛି କହିବେ ନାହିଁ। ଦେଖିବେ, ଚମତ୍କାର ଢଙ୍ଗରେ ସେହି ନାରୀ ବା ପୁରୁଷଙ୍କ ସହ ଆପଣଙ୍କର ସମ୍ପର୍କ ତୁରନ୍ତ ସ୍ଥାପନ ହେବ ଏବଂ ଯାହା ଆପଣ ଚାହୁଁଛନ୍ତି ସମସ୍ତ ଅଭୀଷ୍ଟ ମଧ୍ୟ ପରିପୂର୍ଣ୍ଣ ହେବ। କ୍ରିୟାଟିକୁ ଆପଣମାନେ କରନ୍ତୁ, କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।